ତାଙ୍କର ନେଇଗଲେ 1500 ଟଙ୍କା ଜଣକା। ଯିଏ ଯାହା କହିଲେ 1500 ଟଙ୍କା। ନେଲା ଭିତରୁ ଆମର 2 ଦିନ ପରେ ସେ ନୂଆ ପେମେଣ୍ଟ କଲା। ଗୋଟେ ଦିନ ଆମର ସେମିନାର ହେଇଛି, ତା ପରଦିନ ତାର ପିଲା ହିଁ ଆସିଲେ। ଯଦି ନ ଆସିଲେ ତ ତାର ନେକ୍ସଟ ପେମେଣ୍ଟଟା ତାକୁ ରିଟର୍ନ କରିବା କଥା ନା।
ହଁ।
2 ଦିନର ପେମେଣ୍ଟ ପିଲା କହିଲା, ଜମା ତମେ ବିଶ୍ୱାସ କରିବନି, ମୋବାଇଲ ବି ଖୋଲିଲାନି। ମୁଁ କଲ୍ କରି କହିଦେଲିନି କି ଆଉ ତମେ ନା ଏଇଟା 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 ତ କହିକି ଲାଭ ନା। ହଁ।
ମୁଁ
ଯଦି ନ ଡାକିଲା ତୁ ପେମେଣ୍ଟଟା ଦବୁ, ଆଉ ତୁ ଦିନେ ଡାକିଲେ ଆମେ ଯିବୁ।
ନାଇଁ, ମୁଁ କହିନି ଆଉ।
ଆଉ ତାଙ୍କର କଣ କହୁଛି?
ହଁ।
ଏମିତି ଥୋଇଦେଲେ। କିଛି କେହି କହିଲେନି, ଟିକେ ଆବଶ୍ୟକ କହିଦେଲେ।
ମୁଁ
ସେ ଏମିତି କରିବ
କାମ କରେ ନା, ତାଙ୍କ ପାଇଁ ବ୍ୟାଟେରୀ ଚାର୍ଜ।
ଆରେ ନାଇଁ, ବ୍ୟାଟେରୀ ଚାର୍ଜ ତା ପାଇଁ ଅଲଗା ଦୋକାନ ଅଛି। ଏମାନେ ଗ୍ୟାରେଜ।
ଖାଲି ଦେଖିବା କଣ
ହଁ, ତାକୁ ପଚାରିବ ଷ୍ଟାର୍ଟ ହେଲା ନା କଣ। ଖାଲି ପଚାରିଦେଲେ କହିବ।
ନାଇଁ, କିକ୍ ଟା ବାଜାଜ ଫାଇନାନ୍ସ
ହଁ, ଅଛି। ମାନେ
ନାଇଁ, ବାଜାଜ ଫାଇନାନ୍ସ କାର୍ଡ ତମର ଅଛି ନା?
ହଁ, ମୋର ଅଛି। ମୁଁ ବା ସେଇ କାର୍ଡ଼ ହିଁ ଧରିକି ଆଣିଲି। ଯାହା ଆଣିବ ୱାନ୍ସ ଗୋଟେ। ମାନେ ମୁଁ ଏଣେ ଆଣିଲି, ସପୋଜ 3 ଦିନ ତମର ଧର 80,000 ଟଙ୍କାର କି 70,000 ଟଙ୍କା ପଡ଼ିଥିଲା, ତ ମୁଁ ଧର ତମେ ଧର ଗଲି ଗାଡ଼ି କି ଗାଡ଼ି ଆଣିଲି, ୱାନ୍ସ ଆଣିଲି, ଆଉ ଗୋଟେ ମୁଁ ଆଣିପାରିବି।
ହଁ,
ମୁଁ ଏଇଟା କିଛି ଦିନ ଗଲା ପରେ ଆଣିବି।
ଗଲା ପରେ
କାରଣ ସେଟା ତମେ ଜବ୍ କରୁଛ ନା ନାହିଁ, ଦୋକାନ ଯାଉଛ ନା ନାହିଁ।
ମୁଁ ବି ଜବ୍ କରେ, ମୋର ବି ବାଜାଜ
ନାଇଁ, ଜବ୍ ପାଇଁ ବାଜାଜ କାର୍ଡ଼ କିଛି ଖରାପ ନାହିଁ, କିଛି ନକରିବ। ମୁଁ ହେଉଛି ଯଦି ସପିଂ କଲୁ, ଧର ମାତ୍ର ଇଏ କଲି କିମ୍ବା ସପିଂ କଲୁ, ବହୁତ ଗୁଡ଼ା ଜିନିଷ ରେଗୁଲାର ଆଣିଲୁ, ଏଲଜି ଆମର ଫ୍ରିଜ୍ ଆଣିଲୁ, ଏସି ଆଣିଲୁ, ସବୁ ଆଣିଲୁ। ରେଗୁଲାର ତୁ ଜିନିଷ ଆଣିବା ଦ୍ୱାରା ତମେ ଗୋଟେ କାର୍ଡ଼ କରିବ, ସେ ତମକୁ କାର୍ଡ଼ ଅଫର୍ ଦିଏ। ପ୍ରଡ଼କ୍ଟ ଚୁଜ୍ କଲେ ତମକୁ ସେ ଜାଣିବ ଯେ ଏ କଷ୍ଟମରଟା ମୋର ଡେଲି ମୋ ପାଖରୁ ଜିନିଷ ନେଉଛି। ହଁ, ସେଇଥିପାଇଁ ସେମାନେ ସବୁ ଇଏ କରନ୍ତି। ଜବ୍ ଜବ୍ ସେଟା କ'ଣ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସେଟା କରିବ।
ବାଜାଜ
ଫାଇନାନ୍ସ ବ୍ୟାଙ୍କ।
ବାଜାଜ ଫାଇନାନ୍ସ।
ନାଇଁ, ନାଇଁ, ଯୋଉ
ସେ ଫୋନ୍
ଫୋନ୍ ନାଇଁ, ମୁଁ ତାକୁ ବ୍ରାଣ୍ଡ ଆମର ତ ମୁଁ ତ ଯାଇଥିଲି, ଆମର ଏଇ ପିଲାମାନେ କହିଲାଠୁ ମୁଁ ଆଣିଲି।
ଷ୍ଟାର୍ଟିଂ 30 ଭଲ ତାର ତମର 40 50 ଅଛି।
ହଁ, ହଁ, ନାଇଁ, 40-50 ତ ସେ ଗୋଟେ ସାଙ୍ଗ ମୋର ଧରିଛି। ଆମେ ଏତେ ଆମେ ଆଉ ଆବଶ୍ୟକ ଆମର ହେଲା ଆମର
ହଁ, ଆମର ଓପୋ ଭଲ ତ ଓପୋରେ ଯଦି ରେଟ୍ ବି ଆମ ପିଲାଙ୍କ ପାଇଁ ଓପୋ।
ଆରେ ନାଇଁ, ଶୁଣ, କଣ କହୁଛି ତ ଆମର ଗୋଟେ କ୍ୟାମେରା ଭଲ ଦରକାର ଥିଲା। ତ ମୁଁ ତାକୁ ବି କହିଲି, ଭାରତରେ ତାର 20,000 ଟଙ୍କା ପଡ଼ିବ ନାହିଁ, ସେ କହିଲା ମାର୍କେଟରେ ସାମସଙ୍ଗର 20,000 ଟଙ୍କା ଦେଇକି ଆଣିଲି, କ୍ୟାମେରା ଜମା ଭଲ ନୁହେଁ, ବ୍ରାଣ୍ଡ ଖାଲି ବ୍ରାଣ୍ଡ ଖାଲି ବ୍ରାଣ୍ଡଟା କ୍ୟାମେରା
ବ୍ରାଣ୍ଡ। ଟିକେ
ମାନେ ଇଏ ନାହିଁ। ତେଣୁକରି ତାପରେ ମୁଁ କହିଲି ନାଇଁ, ସେ ଯଦି ଶସ୍ତାଳିଆ ଭାବୁଥିଲି, ମୁଁ କହିଲି କଣ କହିଲି, କାହିଁକି ଲସ୍ କାମ ଇଏ ଶସ୍ତାଳିଆ ମାଇଣ୍ଡରେ ପଇସା ଆଣିଲି। 40 ଟଙ୍କା ହେଇଗଲା, 30 ଟଙ୍କା ପଡ଼ିବ।
ହଁ।
ଭଲ ଖାଇବୁ ତାର, ଦେଖିବା ତାପରେ କିଛି ଜିନିଷ।
ଏସି।
ମାନେ ସେକେଣ୍ଡ ହ୍ୟାଣ୍ଡ ଖୋଜୁଛି। ସେ କହିଲେ ଗୋଟେ ଆଣିକି ଆସିଥିଲେ କହୁଛନ୍ତି ତାଙ୍କର ଇଏ ଜିନିଷ କଣ ତୁ ଯେତେ ୟୁଜ୍ କରିବୁ ସେତେ ଭଲ।
ସେତେ ଭଲ।
ପୁରା ହେଲେ କଣ ଏଗୁଡ଼ା ଲାଗୁଛି ଖରାପ।
ଲେନ୍ଥ ବି ଛୋଟ ଅଛି, ସେଇ ପଡ଼ିଲା 1,24,000। ସାଙ୍ଗ ଆଣିଲା। ମାନେ ସେତେବେଳେ ଆମେ ଭାବୁଛୁ ଲଙ୍ଗ ବି ଥିଲା, ସବୁ ଥିଲା, ସାଙ୍ଗେ ସାଙ୍ଗେ ହେଇଯାଉଥିଲା। ବର୍ତ୍ତମାନ ଏତେ ରେଟ୍ ବଢ଼ିଯାଇଛି। ହଁ ବା। ମାନେ ସୁନା ଜାଗାଟା ପଡ଼ିଥିବ, ନଷ୍ଟ ହେବାର ନାହିଁ। କିଏ କେତେ ଆମେ ଆଜି 5 ଟଙ୍କା ହେଲେ ସେ ଯୋଉ ସୁନା ତାକୁ ମାନେ 8 ବର୍ଷ କରିକି ସେ 5 ବର୍ଷ କରିକି 5,000 ଟଙ୍କା ମୁଁ ଗୋଟେ ଡ୍ରେସ୍ କିଣିକି ଆଣି ମୋତେ ଦେଇଦେଲି, 5,000 ଟଙ୍କା। ସବୁ ଜିନିଷ ରେଟ୍। 5,000 ଟଙ୍କା। ତିଆରି ହେଇଯିବ ଆଉ 5,000 ଭିତରେ ଆସିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ବଢ଼ିଆ ସେ ଲଗେଇ ଦେଇଛି। ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ଲଗେଇ ଦେଇଛି। ମୁଁ ବି ଆପଣଙ୍କୁ ବ୍ୟାଗ୍ଟା ବି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରେଜଲ୍ଟ ସରିଲା ପରେ ମୁଁ ଆପଣଙ୍କୁ ପୁରା ଦେଖେଇବି ସମ୍ପୂର୍ଣ୍ଣ। ଲଗେଇ ଦେଇଛି ପୁରା ଲଗେଇ ଦେଇଛି। ସେଇ ଯୋଉ ଅଛି ଯୋଉ 5,000। ସେକେଣ୍ଡ ହେଇଯିବ, ସେଇଟା ତାପରେ କହିଲେ କାମ ଦଉନି। ମୁଁ କହିଲି, କାମ ଦେଇଥିଲା ଧୀରେ ଧୀରେ ଚାଲିବ। ଏ କଣ ଗୋଟେ ଅଛି ଥାଏ ଅଛି, ଆଉ ଗୋଟେ ପୁଣି ପଛରେ ଆସିବ। ମୋବାଇଲ ମୋ ସାଙ୍ଗର ଗଲାଣି 7-8 ବର୍ଷ। ହଁ, ଧରିନି ତା ପୂର୍ବରୁ କେତେ ମୋବାଇଲ ଗଲାଣି। ସେମିତି କାମ ଅବଶ୍ୟ ତାର ବହୁତ ଖରାପ ଦେଖେ। ସେଥିପାଇଁ ଗୋଟେ କିଣିଦେଲା ଆଉ। ପିଲା ଦେଖା ଆଉ। ସେକେଣ୍ଡ ହ୍ୟାଣ୍ଡ ବି ନେଇ ଆସିବ, ଭଲ ଲାଗେ। କାଟିଦେଲି କଣ? କାଟିଦେଲି। ଧୀରେ ଧୀରେ ହେଇଯିବ। ବେଶୀ ଟିକେ ଦରକାର। ଟିକେ ଅଗରେ ବସେଇଲେ କଥା କଟିଯିବ। ଦେଖନ୍ତୁ, ସେ ମୋତେ କେମିତି ପୁରା କନଫର୍ମ କରିକି ଦେଇସାରିଲାଣି। ତାକୁ ମୁଁ ସେକେଣ୍ଡ ଷ୍ଟେପ୍ ଲଗେଇବ ସେପଟ ସାଇଡ଼୍।
ଷ୍ଟିଚିଂ ମେସିନ୍ ଅଛି, ମାନେ ପାଣି ଯେମିତି ଆମର ଆଇରନ୍।
ହଁ, ସ୍ପ୍ରେ କରିକି।
ଆଇରନ୍ ନାଇଁ, ସେ ଗୋଟେ ମେସିନ୍ ପୁରା ଭିତରେ ଦିଟା ଆଣିବାକୁ ପଡ଼ିବ, ମାନେ ପ୍ଲସ୍ ମେସିନ୍ ପ୍ଲସ୍ ତାର ଗୋଟେ ହିଟର ପକେଇକି, ଯେମିତି ଆମର ହିଟର ଥାଏ, ରାଇସ୍ କୁକର, ରାଇସ୍ ଗୋଟେ ଅଲଗା, କୁକର ଗୋଟେ ଅଲଗା, ଇଏ ଗୋଟେ ଅଲଗା। ସେଠୁ ମାନେ ସେଇଠି ଗୋଟେ ଥୋଇବୁ ମେସିନ୍ଟା, ତା ଦେହରେ ପାଣି ପୁରେଇବୁ, ସିଏ ଗରମ ହବ, ସିଏ ଗରମ ହେଲେ ମେସିନ୍ଟା କୁଆଡ଼େ ହବ ଆଇରନ୍। ମାନେ ଏମିତିଆ ସିଏ କଣ ହୁଏ, 30ଟା ଯଦି ହବ, ଧର ତାର ଗୋଟେ ଏକ୍ଜାମ୍ପଲ୍, ମୋ ଗାଁରେ ଗୋଟେ 30ଟା କରିବ, ଗୋଟେ ତମ ଗାଁରେ 20ଟା କରିବ। ମୁଁ କହିବା କଥା, ସେ ଯୋଉ ହିଟର କରିଦେଇଛି ଭଲ ହିଟର। ବାହାରେ ଯାଇକି ବସିଛି ନା ଆଉ
ହ୍ୟାଲୋ।
ଲାଗିନି। ଛାଡ଼ିବନି ବା ଆଉ।
ଟିକେ ଓଦା।
କାଲି କଣ କି, କାଲି ଗୋଟେ ଭାଉଜ କଣ ଫୋନ କଲେ, ସେ ମାନେ ଦିଦି ମୋ ସହିତ ମୋବାଇଲରେ କଥା ହଉଛି, ମୁଁ ତାକୁ ଗୋଟେ ମେସେଜ ପକେଇଲି, ଏଇଟା ଦେଖାଯିବ, ସିଏ ରିପ୍ଲାଏ କଲାନି। କିନ୍ତୁ ସିଏ କଣ ହେଇଛି, ସେ କଲ୍ଟା ମାନେ ମୁଁ ଧର ତତେ କଲ୍ଟା କରୁଛି, ସେ କଲ୍ଟା ଆଉ କୁଆଡ଼େ ଯାଇ ଲାଗିଛି।
ହଁ, ସେମିତି
ସେ ଗୋଟେ ଇଏ ସିଏ ଖାଲି ବାରମ୍ବାର ମତେ କହୁଛନ୍ତି ଭିଡ଼ିଓ କଲ୍ କର। ସେ ଭିଡ଼ିଓ କଲ୍ କରୁଛନ୍ତି। ହଁ, ମୁଁ ଭାବୁଛି କଲ୍ଟା କାହିଁକି ନା ତୋ ତୋର ସେଣ୍ଡ ହେଇଛି।
ହଁ।
କିନ୍ତୁ ଇଏ ତ ରାତି ଅଧରେ ଭିଡ଼ିଓ କଲ୍ କରୁଛନ୍ତି, କାରଣ ମୋ କାହିଁକି ରାତିରେ କଣ କାମ ତାଙ୍କର, ମତେ କଲ୍ କରିବେ ମୁଁ ଭାବୁଛି। କିନ୍ତୁ ସିଏ ପୁରା ଜାଣିଛି କୁଆଡ଼ୁ କଣ ଲାଗିଛି, ବହୁତ ବାହାରକୁ ଲାଗିଛି ପୁରା।
ଓହୋ।
ସେ ଲଗେଇଛି, ମୁଁ ବି ତାକୁ ଅନ୍ କରି ରଖିଥିଲି, କାରଣ ମୋତେ ଫୋନ୍ଟା ନିହାତି ଦରକାର ବୋଲି ମୁଁ ଆଉ ଅଫ୍ ବି କରିପାରିନି। କଣ ଗୋଟେ ପାଟିରେ ପୁରା ଏମିତି କରୁଛି ବୋଲି ମୁଁ କାହିଁ ଦେଖିକି ଗଲି। ଏମିତି କାହିଁ ହୁଏ?
ନାଇଁ ଦିଦି, ଏମିତି ବେଳେ ବେଳେ ହୁଏ, କଲ୍ ଡାଇଭର୍ଟ ହେଇଯିବ ନା ଅଟୋ ଅଫ୍।
କରିଦେ, ଖାଇ ପିଇକି ଯିବୁ, ଅସୁବିଧା କଣ ହେଲା? ଯେମିତି ଏଇଠି ରହିଲି କେତେ ସମୟ ଲାଗିବ? ଅଧଘଣ୍ଟା ଭିତରେ କାମ ଶେଷ, ମୁଁ ଖାଇବା କଣ? ଅଲଗା ଟାଇମ୍ ଲାଗୁଛି। ଟାଟା। ବେଶୀ କଷ୍ଟ ହେଉଛି।
ଏତିକି ଚଳିବ।
କ୍ଲଚର ଦେବି ନା ଠିକ୍?
ଲାଗୁଛି, କଳା ଲାଗୁଛି।
ନାଇଁ। ବର୍ତ୍ତମାନ ପୁରା ଫାଇନାଲ ଲୁକ୍ ଦେଖନ୍ତୁ। ତ ଅଲରେଡ଼ି କଲର୍ ମୋର ଅଲରେଡ଼ି ହେଇଗଲା। ତ ମୋ ସାଙ୍ଗ ସବୁ ଲଗାଲଗି କରିଦେଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଲୋରିଏଲର ଏଇ ବ୍ରାଣ୍ଡର ମୁଁ କଲର୍ ଲଗାଏ। ତ ଇନୋଭାର ଅଛି ଏଇଟା, ଆଉ ବହୁତ ଭଲ ଅଛି, ପୁରା ବ୍ଲାକ୍ ଅଛି, ବ୍ଲାକ୍। ତ ଆପଣମାନେ ବି ଲଗେଇବେ ଲୋରିଏଲ। ଆଉ ଯଦି କୌଣସି ଜିନିଷ ଭଲ ବ୍ରାଣ୍ଡ ଯଦି ଆପଣ ୟୁଜ୍ କରୁଛନ୍ତି, ଲୋରିଏଲ ଲଗେଇବେ। ଆଉ ଯଦି ସ୍କିନ୍ ପାଇଁ କିଛି ୟୁଜ୍ କରିବା କଥା, ଆପଣ ଲିପଷ୍ଟିକ୍ ଲଗେଇବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖନ୍ତୁ, ମୋ ସାଙ୍ଗ କହୁଛି କି ବ୍ୟାକ୍ ସାଇଡ଼୍ଟା ଦେଖିଛି, ଯେହେତୁ କରିଛି ତ ନାଇଁ, ସେଇଥିରେ ରହିବ, ମୁଁ ପଛଟା ବୁଲେଇ ଦେବି।